ଶୀତୁଆ ସକାଳ ସାଙ୍ଗକୁ ଘନ କୁହୁଡ଼ି, ଧଳା ଚାଦର ତଳେ ଲୁଚିଗଲା ରାଜଧାନୀ ଭୁବନେଶ୍ୱର। ରାସ୍ତାରେ ଗାଡ଼ି ଚଳାଇବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ ହୋଇପଡ଼ିଲା। ସକାଳ 10ଟା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅତ୍ୟଧିକ କୁହୁଡ଼ି ପାଇଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଘନ କୁହୁଡ଼ିର ଚାଦର ତଳେ ଲୁଚିଗଲା ରାଜଧାନୀ। ସବୁଠି ଧୂଆଁମୟ ପରିବେଶ। ମୁହଁକୁ ମୁହଁ ଦିଶିଲାନି। ଗଛ ଲତାକୁ ଢାଙ୍କି ରଖିଥିଲା କୁହୁଡ଼ିର ଚାଦର। ଦେଖାଯାଉନଥିଲା ରାସ୍ତାଘାଟ। 5 ହାତ ଦୂରକୁ ମଧ୍ୟ ଦେଖିବା କଷ୍ଟ। ରାସ୍ତା ଠିକ୍ରେ ଦେଖାଯାଉନଥିବାରୁ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ସକାଳ ପ୍ରାୟ 10ଟା ବେଳକୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଅତ୍ୟଧିକ କୁହୁଡ଼ି ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ନିୟମ ଅନୁସାରେ 800 ମିଟର ଦୃଶ୍ୟମାନ ହେଲେ ବିମାନ ଚଳାଚଳ ସ୍ୱାଭାବିକ ହୁଏ। କିନ୍ତୁ ପାଇଲଟ ଚାହିଁଲେ 550ରୁ 800 ମିଟର ଦୃଶ୍ୟମାନରେ ମଧ୍ୟ ଲ୍ୟାଣ୍ଡିଂ କରିପାରିବେ। ଶୁକ୍ରବାର ସକାଳେ 550 ମିଟର ଦୃଶ୍ୟମାନ ଥାଇ ବିମାନ ଅବତରଣ କରିଥିଲା।
ଆଜି ଏପର୍ଯ୍ୟନ୍ତ ଆମର ଯେଉଁ ୱିଣ୍ଟର ସିଜନରେ ଏପର୍ଯ୍ୟନ୍ତ କୌଣସି ଫ୍ଲାଇଟ୍ ଡିଲେ ହେଇନଥିଲା ଫଗ୍ ଯୋଗୁଁ। ତେଣୁ ଆଜି ଯେଉଁ ଫଗ୍ କଣ୍ଡିସନ୍ ଥିଲା, ଏଇଟା ଆମର ଭିଜିବିଲିଟି ବହୁତ କମ୍ ଥିଲା, କରିବ କରି 150 ମିଟର ଥିଲା। ତେଣୁ 800 ମିଟର ଭିଜିବିଲିଟି ଆମର ରହିଲେ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବ, କିନ୍ତୁ 150 ଯେହେତୁ ଥିଲା ତେଣୁ କୌଣସି ଫ୍ଲାଇଟ୍ ଲ୍ୟାଣ୍ଡ କରିପାରୁନଥିଲା। କିନ୍ତୁ ଭିଜିବିଲିଟି ଧୀରେ ଧୀରେ ଇମ୍ପ୍ରୁଭ୍ କଲା। ତେଣୁ ଇମ୍ପ୍ରୁଭ୍ କରି ଯେତେବେଳେ 550 ହେଲା, ଆମର ଫାର୍ଷ୍ଟ ଫ୍ଲାଇଟ୍ ଯେଉଁଟାକି 6:30ରେ ଆସିବାର ଥିଲା କଲିକତାରୁ, ସେଇଟା 9ଟା 9:30 ସୁଦ୍ଧା ଲ୍ୟାଣ୍ଡ କଲା।
ଅନ୍ୟପଟେ ପୁଣି ଓଡ଼ିଶାକୁ ଭିଜାଇବ ଅଦିନିଆ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 24 ତାରିଖ ଯାଏଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ।
हमारा नॉर्थवर्ड लोकेशन से ईस्टर्न इंडियन से WD approach कर रहा है और lower level moisture incursion Bay of Bengal से हो रहा है, तो इसका बाद से अगला 4-5 दिन तक हमारा आइसोलेटेड पॉकेट्स में बारिश होने का चांसेस है। इसमें जैसा नेक्स्ट 24 आवर्स में कोस्टल उड़ीसा का डिस्ट्रिक्ट्स और केउंझर मयूरभंज कोस्टल उड़ीसा का डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म के साथ हो सकता है।
ପଶ୍ଚିମା ଝଡ଼ ପ୍ରଭାବରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତ ପ୍ରକୋପ ହ୍ରାସ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।